ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିନ୍ଦୁ ଇ ଏକାଡେମୀକୁ। ତ ଆପଣମାନେ ଦେଖିପାରୁଥିବେ ଯେ କାଲିର ଯେଉଁ ରାଲିଟା ହେବ, ସେଇଟା ଆପଣଙ୍କର ପାଣିଆ ଡାଲି ହେବନି ତ, ଯେଉଁ ଆପଣଙ୍କର ମେ 4 ତାରିଖରେ ଯେଉଁ CHT rally. ତ ଏଇ ଥମ୍ବନେଲ୍ରେ ଯାହା ଅଛି ମୁଁ ଆପଣମାନଙ୍କୁ କହିବି। ତା ପୂର୍ବରୁ ମୁଁ ସମସ୍ତଙ୍କୁ କହିବି, ଆଜିର ଆପଣମାନେ ନ୍ୟୁଜ୍ ପେପର୍ ଯଦି ପଢ଼ିଥିବେ, ହେଲା, ଗୋଟିଏ ଆର୍ଟିକିଲ୍ ବାହାରିଥିଲା, ସେଇ ବିଷୟରେ ମଧ୍ୟ ମୁଁ କହିବି। ତା ପୂର୍ବରୁ ଯେଉଁମାନେ ବି ଆମ ଚ୍ୟାନେଲରେ ପ୍ରଥମ କରି ଆସୁଛନ୍ତି ବା ପ୍ରଥମ କରି ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଉ ଏମିତି ଇନଫର୍ମେସନ୍ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଯେତେବେଳେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ଶୀଘ୍ର ନୋଟିଫିକେସନ୍ଟି ଯାଇ ପହଞ୍ଚିବ। ତ ଚାଲନ୍ତୁ, ଫାଷ୍ଟ ପ୍ରଥମେ କଥା ଲାଗିବା ଆମର CHT ଏକ୍ଜାମ୍ର ଯେଉଁ ଷ୍ଟ୍ରାଇକ୍, କାଲି ଯେଉଁ ଷ୍ଟ୍ରାଇକ୍ ଡକା ହେଇଛି, ହେଲା, ଯେଉଁ ଆଶାୟୀ ମାନେ ଷ୍ଟ୍ରାଇକ୍ ଡାକିଛନ୍ତି, ସେଇ ବିଷୟରେ କଥା ଲାଗିବା, ହେଲା। ଦେନ୍ ଯେଉଁ ଆପଣଙ୍କର ମନ୍ତ୍ରୀ କ'ଣ କହୁଛନ୍ତି ନା ନାହିଁ, ସେଇ ବିଷୟରେ ମଧ୍ୟ କଥା ଲାଗିବା। ତା ପୂର୍ବରୁ ମୁଁ ଦେଖେଇବି ଆପଣଙ୍କ ଆର୍ଟିକିଲଟା। ତ ଆପଣମାନେ ପ୍ରାୟତଃ ସମସ୍ତେ ଦେଖିଦେଇଥିବେ, ଆଶାୟୀଙ୍କର ଆନ୍ଦୋଳନ ପାଇଁ ସଜବାଜ, ହେଲା। ଯେଉଁ ଆମର CHT aspirant ଅଛନ୍ତି, ସେମାନେ ଷ୍ଟ୍ରାଇକ୍ କରିବା ପାଇଁ ମାନେ ସଜବାଜ ହେଉଛନ୍ତି, ହେଲା। ତ କ'ଣ ଅଛି ଯେଉଁ ଆମର ଆର୍ଟିକିଲ, ମୁଁ ଆପଣଙ୍କୁ କହିଦେଉଛି। ରାଜ୍ୟରେ ଯେଉଁ ଆପଣଙ୍କର ହାଇସ୍କୁଲ, କଣ୍ଟ୍ରାକ୍ଚୁଆଲ ହାଇସ୍କୁଲର ଯେଉଁ ଶିକ୍ଷକଙ୍କର ଯେଉଁ ପଦବୀ ପୂରଣ ପାଇଁ ଯେଉଁ ଏକ୍ଜାମ୍ ହେଇଥିଲା, CBT exam, ସେଇଥିରେ ଦୁର୍ନୀତି ହେଇଛି କହିକି ବିଭିନ୍ନ ଆଶାୟୀ କ'ଣ କରୁଛନ୍ତି ନା ଆନ୍ଦୋଳନ ପାଇଁ ସଜାଗ ହୋଇଛନ୍ତି। ଏଇଠି ଲେଖା ହେଇଛି ଦେଖନ୍ତୁ, CBTରେ ବ୍ୟାପକ ଅନିୟମିତତା ପ୍ରସଙ୍ଗ ଏକ ଭିନ୍ନ ମୋଡ଼ ନେବାକୁ ଯାଉଛି, ହେଲା। ତ ଆଗାମୀ ଦିନରେ ଆପଣଙ୍କର ବହୁତ ଆଶାୟୀ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଘେରିବାକୁ ପ୍ରସ୍ତୁତ ହେଉଥିବା ବେଳେ ମାମଲାକୁ ଗୁରୁତ୍ୱ ନେଇ ନିର୍ଦ୍ଦେଶାଳୟ ପକ୍ଷରୁ ଘନ ଘନ ବୈଠକ ଡକାଯାଏ। ତ ଏଇ ଟପିକକୁ ନେଇ ନିର୍ଦ୍ଦେଶାଳୟ ବୈଠକ ଡାକିଛି ବୋଲି ଆର୍ଟିକଲରେ ଲେଖା ହେଇଛି, କିନ୍ତୁ ସେଇଟା ପ୍ରକୃତରେ କେତେ ସତ୍ୟତା ଅଛି, ସେଇଟା ଆପଣମାନେ ଜାଣିଥିବେ, ହେଲା। ଦେନ୍ ଆପଣଙ୍କର ଶନିବାର ଦିନ ଆପଣଙ୍କର ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ କାର୍ଯ୍ୟାଳୟରେ, ଯେଉଁ DSC ଅଫିସରେ, ଯେଉଁ ବିଭିନ୍ନ ଗଣମାଧ୍ୟମରେ ଆପଣଙ୍କର ଯେଉଁ ଷ୍ଟ୍ରାଇକ୍ର ଭିଡ଼ିଓ ଭାଇରାଲ ହେଇଥିଲା ବା ଯାହା କିଛି ବି ହେଇଛି, ସେଇଟାକୁ ନେଇକି ଆପଣଙ୍କର ଗୋଟେ ମିଟିଂ ହେବ DSC ଅଫିସରେ। ଏ ନେଇ କ'ଣ କରିଛନ୍ତି ନା ଗୋଟିଏ, ହେଲା, ତ ମୁଁ ତ ଆପଣମାନଙ୍କୁ ଦେଖେଇବି, ବିଭିନ୍ନ ଗଣମାଧ୍ୟମରେ ତାହାକୁ ତର୍ଜମା କରାଯାଉ, ତାପରେ ତାହାକୁ କୌଣସି ଅପରାଧ ଶାଖାକୁ ବା CBIକୁ ଯାହାକୁ ସେମାନେ ହସ୍ତାନ୍ତର କରିବେ, ହେଲା। ଯଦି କରପସନ୍ ହେଇଥିବ ବା ତାଙ୍କୁ ଲାଗିଲା ଯଦି କରପସନ୍ ହେଇଥିଲା ଭଳିଆ, ତ ସେମାନେ ତାହାକୁ ଅପରାଧ ଶାଖାକୁ ଟ୍ରାନ୍ସଫର୍ କରିଦେବେ ବୋଲି ଏଇଟା ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ତାଙ୍କ ନାଁ ଏଇଠି ମେନସନ୍ ହେଇନାହିଁ। ତ ସୋମବାର ମଧ୍ୟ ଏ ନେଇ, ହେଲା, ଗଣଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀଙ୍କ ସହିତ ବିଚାର ପରାମର୍ଶ କରାଯାଇଛି। ସୂଚନା ଅନୁଯାୟୀ ଚଳିତ CBT ପରୀକ୍ଷାରେ ଆପଣଙ୍କର 70,000ରୁ ଉର୍ଦ୍ଧ୍ୱ କ'ଣ ନା ପରୀକ୍ଷାର୍ଥୀ ତାମାନେ ପରୀକ୍ଷା ଦେଇଥିଲେ, ହେଲା। ସେଥିମଧ୍ୟରୁ 11,000 ଶିକ୍ଷକ ନିଯୁକ୍ତି କରିବା ଯିବାର ବିଭାଗ ପକ୍ଷରୁ ପ୍ରକ୍ରିୟା ଶେଷ ହୋଇଛି। ତ ଆପଣଙ୍କର ଜାଣିଥିବେ, 27 ତାରିଖ ଦିନ ଆପଣଙ୍କର ଯେଉଁ ପ୍ରୋଭିଜନାଲ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଲିଷ୍ଟ ବାହାରିଥିଲା, ହେଲା। ଦେନ୍ ତାପରେ ଆପଣଙ୍କର ଏହାପରେ ଆପଣଙ୍କର ଏଇଟା DV ସରିଲା ପରେ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିବ। ସେଇଥିରେ ଯେଉଁମାନଙ୍କର ନାଁ ଥିବ, ସେଇମାନେ ହିଁ ଜବ୍ ପାଇବେ, ହେଲା। ତ ଦେଖନ୍ତୁ, ନିଯୁକ୍ତି କରାଯାଏ ତ ଶେଷ ହୋଇଛି। ତାପରେ ତାହାକୁ ତ୍ୱରାନ୍ୱିତ କରିବା ଲାଗି ବିଭିନ୍ନ ଜିଲ୍ଲାର କୃତିତ୍ୱଧାରୀ ଶିକ୍ଷକଙ୍କ ତାଲିକା ପ୍ରଦାନ କରିସାରିଲାଣି, ହେଲା। ହେଲେ ଏଇ ପରୀକ୍ଷା ଦାୟିତ୍ୱ ନେଇଥିବା ଯେଉଁ ଆପଣଙ୍କର ସଂସ୍ଥାଟା ଯେଉଁ ନେଇଥିଲା, ପ୍ରାଇଭେଟ୍ ସଂସ୍ଥାଟି, ସେ ଦୁର୍ନୀତି କରିଛି ବୋଲି ବା ଅନିୟମିତତା କରିଛି ବୋଲି ଆଶାୟୀ ଛାତ୍ରଛାତ୍ରୀମାନେ କ'ଣ କରିଛନ୍ତି ନା ଆର ଅଭିଯୋଗ ଆଣିଛନ୍ତି, ହେଲା। ତ ଏହି ପରୀକ୍ଷାରେ ଯେଉଁମାନେ ବି 10ରୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଉକ୍ତ ମାନେ ଦେଇଛନ୍ତି, ଯେଉଁ ଆମର ଦଲାଲ ମାନେ ଅଛନ୍ତି, ତାଙ୍କୁ ଯଦି ଦେଇଛନ୍ତି, ତ ସେଇମାନଙ୍କର ନାଁ ହିଁ ଆସିଛି ବୋଲି ବହୁତ ଜଣ ଆଶାୟୀ କ'ଣ କରିଛନ୍ତି ନା ଆପଣଙ୍କର କହୁଛନ୍ତି, ହେଲା। ତ ଫାଷ୍ଟ ମୁଁ କହିବି, ଯେଉଁ ରାଲିଟା ଆପଣଙ୍କର କାଲି ଯେଉଁ ହେବ, ସେଇଟା ଆପଣଙ୍କର ପାଣିଆ ଡାଲି ହେବନି ତ? କାହିଁକି ନା ମୁଁ କାହିଁକି ଏ କଥା କହୁଛି, ଆପଣମାନେ ଭଲ ଭାବେ ବୁଝନ୍ତୁ। ପୂର୍ବରୁ ଆପଣମାନେ ଦେଖିଥିବେ, ଆପଣଙ୍କର 10th board exam ହେଲା, 12th board exam ହେଲା, ବହୁତ ଥର ଆପଣଙ୍କର ଷ୍ଟୁଡେଣ୍ଟ ମାନେ ପ୍ରୋଟେଷ୍ଟ କରିଛନ୍ତି, କିନ୍ତୁ କୌଣସି ପ୍ରକାର ଯେଉଁ ସରକାରଙ୍କ ଠାରୁ ସେମାନେ ଆଶା କରୁଥିଲେ ଯେ ଆମ କଥା ସରକାର ଶୁଣିବେ ବା କିଛି ଷ୍ଟେପ୍ ନେବେ, କିନ୍ତୁ କୌଣସି ପ୍ରକାର ଷ୍ଟେପ୍ ନେଇନାହାନ୍ତି ସରକାର, ହେଲା। ତ ମୁଁ ଭାବୁଛି ଯେଉଁ ଆପଣମାନଙ୍କର ଯେଉଁ ଏଇ ରାଲିଟା ସଫଳ ହଉ, ହେଲା। ତ ମୁଁ ସେଥିପାଇଁ କହିଲି ଯେ କାଲିର ରାଲିଟା ଆପଣଙ୍କର ପାଣିଆ ଡାଲି ହେବନି ତ? ଯେଉଁ ଆପଣମାନେ, ମୁଁ କହୁଛି, ଯେଉଁମାନେ ବି ଷ୍ଟ୍ରାଇକ୍କୁ ମାନେ ଷ୍ଟ୍ରାଇକ୍ କରୁଛନ୍ତି ବା ଷ୍ଟ୍ରାଇକ୍କୁ ଯିବା ପାଇଁ ଆଗ୍ରହୀ ଅଛନ୍ତି, ଯାଆନ୍ତୁ, ଷ୍ଟ୍ରାଇକ୍ କରନ୍ତୁ, ହେଲା।
ଆଉ ସଫଳ ବି ହେଲେ ସେଇଟା ସମସ୍ତଙ୍କ ପାଇଁ ଭଲ। ଯଦି କରପସନ୍ ହେଇଥିବ ବା ଦୁର୍ନୀତି ହେଇଥିବ, ଯଦି ଦୁର୍ନୀତିଗ୍ରସ୍ତ ଯେଉଁ ବ୍ୟକ୍ତିମାନେ କରିଛନ୍ତି, ଦୁର୍ନୀତିକୁ ପ୍ରଶ୍ରୟ ଦେଉଛନ୍ତି, ତାଙ୍କୁ ଧରିବାଟା ନିହାତି ଦରକାର। କାହିଁକିନା ଯଦି ତାଙ୍କୁ ନ ଧରିବେ, କିଛି ହେବନି। ଆଉ ବହୁତ ଗୁଡ଼ାଏ ପଏଣ୍ଟ ସେଠି ଅଛି, ସେଇ ଯେଉଁ ଆପଣମାନେ ଲେଖିଛନ୍ତି, ହେଲା। ସେ ଯେଉଁମାନେ ବି ଭୁବନେଶ୍ୱର ଯାଇପାରୁନାହାନ୍ତି, ସେମାନେ ନିଜ ନିଜ ଡିଷ୍ଟ୍ରିକ୍ଟର ଡିଇଓ, ବିଇଓ ବା କଲେକ୍ଟରଙ୍କ ଜରିଆରେ ମଧ୍ୟ ଆପଣମାନେ ଦାବିପତ୍ର ଦିଅନ୍ତୁ ଯେ ଯେଉଁ ଦୁର୍ନୀତି ହେଇଛି ତା'ର କ'ଣ ଖୋଲତାଡ଼ କରିବା ପାଇଁ, ହେଲା। ତାହେଲେ ଯାଇକି ଆପଣଙ୍କର ଯେଉଁ ପ୍ରୟାସ ରହିଛି ବା ଯେଉଁ ଆପଣଙ୍କର ଷ୍ଟ୍ରାଇକ୍ ରହିଛି, ହେଲା, ସେଇଟା ସଫଳ ହେବ। ତ ସମସ୍ତଙ୍କର କାମନା ଯେ ଆପଣମାନଙ୍କର ଯେଉଁ ଷ୍ଟ୍ରାଇକ୍ଟି ସଫଳ ହେଉ। ବହୁତ ଆପଣଙ୍କର ଦେଇସାରିଲେଣି ବିଭିନ୍ନ, ଅପରାଜିତା ଷଡ଼ଙ୍ଗୀ ମ୍ୟାମ୍କୁ ମଧ୍ୟ ଆପଣ ଦେଇଥିଲେ, ହେଲା। ବହୁତ ଜଣକୁ ଆପଣଙ୍କର ଦେଇସାରିଲେଣି ଆପଣଙ୍କର ଯେଉଁ ଚିଠି ବା ଯେଉଁ ଆପ୍ଲିକେସନ୍ ଯେ ଏମିତି ହେଇଛି, ସେମିତି ହେଇଛି କହିକି। ତ ସମସ୍ତେ ୟା ଉପରେ ଦୃଷ୍ଟି ପକାଇବା କଥା, ସେ ଛାତ୍ର ହଉ, ସେ ଶିକ୍ଷକ ବା ସେ ଯେକୌଣସି ଲୋକ ହଉ, ବରିଷ୍ଠ ଅଧିକାରୀ ହଉ, ସମସ୍ତେ ଯେଉଁ ଦୁର୍ନୀତି କରପସନ୍ ଉପରେ ଦୃଷ୍ଟି ପକାଇବା କଥା। ସିଏଚ୍ଟିର ଯେଉଁ କରପସନ୍ କଥା ଉଠୁଛି, ତ ଯଦି ସିଏଚ୍ଟିର କରପସନ୍ କରିଥିବା ବ୍ୟକ୍ତିଙ୍କୁ ଧରାଯାଏ, ତାହେଲେ ସମସ୍ତଙ୍କ ପାଇଁ ସେଇଟା ଖୁସିର କଥା। ଖାଲି ପିଲାମାନଙ୍କ ପାଇଁ ନୁହଁ, ସରକାରଙ୍କ ପାଇଁ ମଧ୍ୟ ଖୁସିର କଥା ଯେ କିଛି ଗୋଟେ ଭଲ ପଦକ୍ଷେପ ନେଉଛନ୍ତି ବୋଲି ସମସ୍ତେ କହିବେ। ଦେନ୍ ଆପଣଙ୍କର ଯେଉଁ ପରିଶ୍ରମ ବୃଥା କଥା ମୁଁ ଯେଉଁ କହିଛି ଆପଣମାନଙ୍କୁ, ଆପଣମାନେ ଦେଖୁଥିବେ, ହେଲା। ସବୁ ପରିଶ୍ରମ ବର୍ବାଦ ହେଇଗଲା ଯେଉଁ ମୁଁ ଆପଣମାନଙ୍କୁ କହିଛି, ସେଇଟା ମୁଁ ଏଇଥିପାଇଁ କହିଛି ଯେ ଯେଉଁ ପିଲାମାନେ କଠିନ ପରିଶ୍ରମ କରି ଦିନ ରାତି ଏକ କରି ପାଠ ପଢ଼ିଛନ୍ତି, ସେମାନଙ୍କର ନାଁ ଆସିନି, ହେଲା। ସେମାନଙ୍କର ନାଁ ହୁଏତ କରପସନ୍ ଦୃଷ୍ଟିରୁ କଟିଥାଇପାରେ ମେରିଟ୍ ଲିଷ୍ଟରେ, ଯେଉଁ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଆପଣଙ୍କର ବାହାରିଛି ଡକୁମେଣ୍ଟ ଭେରିଫିକେସନ୍ ପାଇଁ, ବା ହୁଏତ ଅନ୍ୟ କାରଣ ବଶତଃ କଟିଥାଇପାରେ। ସେଇଟା ମୁଁ କହିବିନି କେଉଁ କାରଣ ପାଇଁ କଟିଛି, ସେଇଟା ଆପଣମାନେ ହିଁ ଜାଣିଥିବେ। ତ ସେଥିପାଇଁ ମୁଁ ଏଇଟା କହିଛି ଯେ ସବୁ ପରିଶ୍ରମ କ'ଣ ଆପଣଙ୍କର ବର୍ବାଦ ହେଇଗଲା? ନା ଆଜ୍ଞା, ସେମିତି ହେଇନି। ଯଦି ଏଥରକ ନହେଲା, ପୂର୍ବ ଆରଥରକ ମଧ୍ୟ ଆସୁଛି ସିଏଚ୍ଟି, ସେଥିପାଇଁ ପଢ଼ାପଢ଼ି କରନ୍ତୁ। ଯଦି ସେଇଥିରେ ଆପଣଙ୍କର ହୁଏତ ହେଇଯାଇପାରେ। କିନ୍ତୁ ଯେଉଁ ଆପଣଙ୍କର ପ୍ରୟାସ ରହିଛି ଯେ ଦୁର୍ନୀତିକୁ କେମିତି ରୋକାଯାଇପାରିବ, ସେଇଟା ଠିକ୍ ପ୍ରୟାସ ଆଜ୍ଞା। ସେଇଟା ମୁଁ କହୁନି ଯେ ସେଇଟା ଭୁଲ। ଆପଣଙ୍କର ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି ବା ଏମିତି କରୁଛନ୍ତି ବା ଅନ୍ୟ କିଛି ମାଧ୍ୟମରେ ଯେଉଁ ଆପଣ ରୋକିବାକୁ ଚାହୁଁଛନ୍ତି, ସେଇଟା ଠିକ୍ ହେଲା। କିନ୍ତୁ ତା ସତ୍ତ୍ୱେ ବି ଆପଣମାନେ ପଢ଼ାପଢ଼ି କରନ୍ତୁ। ଆଉ ଗୋଟେ କଥା, ଯେଉଁ ର୍ୟାଲି କଥା ମୁଁ କହିଲି ଯେ ସମସ୍ତେ ତ ଏତେ ଖରାରେ ଆପଣ ଭୁବନେଶ୍ୱରକୁ ଯାଇପାରିବେନି। ଯେଉଁମାନେ ବି ଭୁବନେଶ୍ୱର ପାଖାପାଖି ଅଛନ୍ତି, ସେମାନେ ଡିଏସ୍ସି ଅଫିସକୁ ଘେରାଉ କରିବାକୁ କହୁଛନ୍ତି, ମାନେ ଯାଆନ୍ତୁ। ପାଖାପାଖି ଯେଉଁମାନେ ଅଛନ୍ତି ସମସ୍ତେ, ଜଣେ କେନ୍ଦୁଝର ହେଲା, ଜଣେ ବହୁତ ଦୂରରୁ ତ ଯାଇପାରିବନି ନା। ତ ଯେଉଁମାନେ ବି ଯାଇପାରିବେନି, ସେମାନେ ନିଜ ନିଜ ଡିଷ୍ଟ୍ରିକ୍ଟକୁ ଯାଇକି ଆରାମ ମାନେ ଦାବିପତ୍ର ପ୍ରଦାନ କରନ୍ତୁ। ଜିଲ୍ଲାପାଳ ହେଲା, ମାନେ ଡିଇଓ ହେଲା, ବିଇଓ, ସମସ୍ତଙ୍କୁ ଦିଅନ୍ତୁ, ହେଲା। ସେଇଟା ମୁଁ କହିବା ପାଇଁ ଚାହୁଁଥିଲି ସେଇ ରାଲି ବିଷୟରେ। ତ ସବୁ ପରିଶ୍ରମ କଥା ଯେଉଁ ମୁଁ କହୁଛି, ଆପଣମାନେ ବହୁତ ଜଣ ଗରିବ ପିଲା ମଧ୍ୟ ପାଠ ପଢ଼ୁଛନ୍ତି। ସେମାନେ ପଢ଼ିକି ଆପଣଙ୍କର 80, 90, ହାରାହାରି କେତେ ଜଣେ 100 ହେଲା, ଏମିତି ମାର୍କ ଆଣୁଛନ୍ତି, କିନ୍ତୁ ସେମାନଙ୍କର ନାଁ ମଧ୍ୟ ଆସୁନି। କାରଣ କ'ଣ? ଏଇ କରପସନ୍ ପାଇଁ। ଯେଉଁମାନଙ୍କର ପାଖରେ ପଇସା ଅଛି, ସେମାନେ ପଇସା ଦେଇ ଦେଉଛନ୍ତି ଦଲାଲକୁ। ତ ଦଲାଲ କ'ଣ କରୁଛି ନା ଆରାମସେ ତାଙ୍କର କରିଦେଉଛି, ହେଲା। ତ ସେଥିପାଇଁ ମୁଁ କହିଲି ଯେ ସବୁ ପରିଶ୍ରମ କ'ଣ ବର୍ବାଦ ହେଇଗଲା? ନା, ହେଇନି। ତ ଆପଣମାନେ ନିଜର ପ୍ରୟାସ ଜାରି ରଖନ୍ତୁ। ଏବେ ଆପଣଙ୍କ ପାଇଁ ଯେଉଁ ଇଣ୍ଡିଆନ୍ ପୋଷ୍ଟ ଅଫିସ୍ ତରଫରୁ ମଧ୍ୟ ନିଯୁକ୍ତି ଆସିଛି, ସେଇଥିରେ ମଧ୍ୟ ଆପ୍ଲାଏ କରନ୍ତୁ, ହେଲା। ଦେନ୍ ଆପଣଙ୍କର ମନ୍ତ୍ରୀଙ୍କର କ'ଣ ବିବୃତି ଅଛି କି? ମନ୍ତ୍ରୀଙ୍କର ଏପର୍ଯ୍ୟନ୍ତ କୌଣସି ବିବୃତି ନାହିଁ କରପସନ୍କୁ ନେଇକି। ମନ୍ତ୍ରୀ ଚୁପ୍, ସମସ୍ତେ ଚୁପ୍, ହେଲା, କେହି ପାଟି ଖୋଲୁନାହାନ୍ତି। ତ ଯେତେବେଳେ ବି କିଛି ନୋଟିଫିକେସନ୍ କି ବା କିଛି କଥା ଆସିବ ଏଇ ସିଏଚ୍ଟି ମାନେ କରପସନ୍କୁ ନେଇକି, ମୁଁ ଆପଣମାନଙ୍କୁ ଜଣାଇଦେବି। ତ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଓଟିଇଟି ହେଲା, ଓଷ୍ଟେଟ୍ ହେଲା ବା ସିଏଚ୍ଟି ହେଲା କିମ୍ବା ଜେଟି ହେଲା, ସବୁ ଆମେ ଆପଣଙ୍କ ପାଇଁ ଅପଲୋଡ଼ କରିବୁ ଭିଡ଼ିଓ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କ ସାଙ୍ଗମାନେ କିଏ ଦେଉଛନ୍ତି, ତାଙ୍କୁ ମଧ୍ୟ ଚ୍ୟାନେଲଟିର ଲିଙ୍କକୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଜାଣିପାରିବେ ଚ୍ୟାନେଲ ବିଷୟରେ। ତ ଏଇଠାରେ ମୁଁ ଆପଣଙ୍କର ଯେଉଁ ଆପଣମାନଙ୍କ ପାଇଁ ଯେଉଁ ଭିଡ଼ିଓଟି ମାନେ ତିଆରି ଥିଲି, ଏଇଠି ମୁଁ ଏଣ୍ଡ କରୁଛି। ତ ରଖୁଛି, ଜୟ ଜଗନ୍ନାଥ।